ନମସ୍କାର, ମୁଁ ଦିନେଶ ବାରିକ। ମୁଁ ଆସି ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ। ସେ ବ୍ଲକରେ ରହିଛି ଏମିତି ଏକ ସ୍ଥାନ, ମୁଁ ଆପଣମାନଙ୍କୁ ଆଜି ବୁଲିବା ପାଇଁ ନେଇକି ଯାଉଛି। ସେ ଜାଗା ଆପଣଙ୍କୁ ଦେଖେଇବି, ସେ ଜାଗାରେ କିଛି ଭଲ ଭଲ ଦୃଶ୍ୟ ଆପଣଙ୍କ ଆଗରେ ରଖିବି। ଏଇ ଯେଉଁ ଜାଗା ହେଉଛି କୁଦାନଗରୀ, ତାର ନାଁ ହେଉଛି କୁଦାନଗରୀ। ଏଠି ହେଉଛି ଶୁକମୁନିଙ୍କ ଆଶ୍ରମ। ଏଇଟା ଏଇ ଆଶ୍ରମରେ ବହୁତ ଦେବାଦେବୀଙ୍କ ମନ୍ଦିର ରହିଛି। ଏ ମନ୍ଦିର ସବୁ ଦେଖିବେ ଏବଂ ସବୁଠୁ ବଡ଼ କଥା ହେଲା, ଏଇଟା ବଣଭୋଜି ପାଇଁ ବହୁତ ଭଲ ଜାଗା। ବହୁତ ଦୂରରୁ ପିଲାମାନେ ଏଠାରେ ଆସି ବଣଭୋଜି କରନ୍ତି। ଏଠି ବଣଭୋଜି କରିବା ପାଇଁ ହେଲେ ଯଦି ସେମିତି ବି ଘରୁ ଆମେ ଚାଲି ଆସିଲେ, ଏଠି ବାସନ ଏ ପାଖରୁ ଆରମ୍ଭ କରି ରୋଷେଇଆ ଏବଂ ସମସ୍ତେ ଏଠି ଅଛନ୍ତି। କେବଳ ପଇସା ଦେଲେ ଏଠି ସବୁ ମିଳିବ। ଆପଣ ଏଠି ଥରେ ନିଶ୍ଚୟ ଆସନ୍ତୁ। ମୁଁ ଯେଉଁଠି ବସିଛି, ଏହାର ପଛପଟେ ଗୋଟେ କାଜୁ ବଣ ଅଛି। ସେ କାଜୁ ବଣରେ ଆପଣ ସେ କାଜୁ ବଣର ଭ୍ୟୁ ମୋର ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ବହୁତ ସୁନ୍ଦର ଜାଗା ହେଇଛି। ଯେତେବେଳେ ବି ଆପଣ ଏଠି ବଣଭୋଜି କରିବେ, ନିହାତି ଏ କାଜୁ ବଣର, କାଜୁ ବଣ ତା ପଛକୁ ପୁଣି ଅଛି ଚିତ୍ରତୋଳା ନଦୀ। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ କେତେ ଭଲ ଜାଗା। ନିହାତି ଥରେ ଏ ଜାଗାକୁ ଆସନ୍ତୁ, ବୁଲିକି ଏ ଜାଗାର ମଜା ନିଅନ୍ତୁ। ଏ ଜାଗା ନାଁ ହେଉଛି କୁଦାନଗରୀ। ରହୁଛି, ନମସ୍କାର।
ଏଇଟା ହେଉଛି ଶୁକ ପର୍ଯ୍ୟନ୍ତ ମେନ୍ ଜାଗା ଭାଗବତର। ଏଇଟା ଷ୍ଟେଟ୍ ବ୍ୟାଙ୍କ। ଆଉ କେଉଁ ଜାଗା ବୁଲିଥିବ, କେଉଁ ଜାଗା ନାହିଁ ଏ ଜାଗା ଭଳିଆ। ଏଇଟା ଶୁକ ପର୍ଯ୍ୟନ୍ତ ଆଶ୍ରମ ଏଇଟା। ଏମାନେ ଆସିଛନ୍ତି। ଏଠି ଆମର କଞ୍ଚନୀ ଠାକୁରାଣୀ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ମହାରାଜା ସେଠି ବସିଛି ଉପରେ। ହଁ, ଭଉଁରେ ଆକୁଳି ପରମବ୍ରହ୍ମ ତାର ହେଇଛି। ଏବେ ସବୁ ନୂଆ ନୂଆ ହେଇଗଲାଣି ବହୁତ ଜିନିଷ। ଆମର ଦକ୍ଷିଣ କାଳୀ ଏଠି ଅଛନ୍ତି, ସେଠି ତାଙ୍କର ବହୁତ କାମ ହେଇଗଲାଣି, କରୁଛନ୍ତି। ଆମର କଞ୍ଚନୀ ଠାକୁର ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅର୍ଡ଼ର ହେଲା, ଆସି ରହିଛନ୍ତି। ପୁଣି ହନୁମାନ ରହିଛନ୍ତି, ଆ ଭିତରେ ସମସ୍ତେ ଅଛନ୍ତି। ମୁଁ ଏଠିକି ଆସିଲି, ମୋତେ ଯେତେ ନିର୍ଦ୍ଦେଶ ହେଲା, ମୋତେ 35 ବର୍ଷ ହେଲା ଏଠିକି ଆସିନି। ବସି ଦେହ ଏବେ ଅସୁସ୍ଥ ହେଇଯାଇଛି, କୁଆଡ଼େ ଯାଉନି, ବସିଛି, ଠାକୁରଙ୍କୁ ଯୋଗେଇଛି। ଏବେ ଗଣେଶ ମନ୍ଦିର ତିଆରି ହେଉଛି, ଶିବ ମନ୍ଦିର ହେଲା, ଗଣେଶ ମନ୍ଦିର ହେଇ ଚାଲିଛି ବହି। ସେମିତି ଦେଖ, ଏ ଜାଗାଟାରେ ମହାତ୍ମା ହେଉଛି ଏ ଦ୍ୱାପର ଯୁଗରୁ ଆସିଲେଣି ମାନେ। ଯେତେବେଳେ ସର୍ପଦଂଶନ କଲା ହସ୍ତିନା କଟକ ଦିଲ୍ଲୀରେ କିଏ ପରୀକ୍ଷିତ ରାଜାଙ୍କୁ, ଋଷି ତପସ୍ୟା କରୁଥିଲେ। ସେ କହିଲେ କ'ଣ ହେଇଛି ତୁ ତା ଆସି ପହଞ୍ଚେ, ରାଜା କାଳ ମୋତେ ଶୋଷ କଲାଣି, ପାଣି ଦିଅ। ପାଣି କିଏ ଦେବ? ଋଷି ତପସ୍ୱୀ ଧ୍ୟାନରେ ରାଗିକି ରାଜାଟା ସାପ ଗଉଡ଼େଇ ଦେଲେ ସେ ଋଷିଙ୍କ ଗଳାରେ। ଋଷିଙ୍କ ଗଳାରେ ଏଠୁ ତା ପୁଅ ଆସି ପହଞ୍ଚା, ଇଏ କ'ଣ ଏମିତିଆ କାମଟା କିଏ କଲା, ଏତେ ବର୍ଷ ସାହସ କାହାର, 7 ଦିନେ ତାକୁ ମୃତ୍ୟୁଦଣ୍ଡ ହଉ, ତକ୍ଷକ ଖାଉ। ଏଠୁ କହିଲେ କ'ଣ ହେଲା, ଏମିତି ଅଭିଶାପ ଦେଲୁ, ବଡ଼ ରାଜାଟା ସେ ଧର୍ମିଷ୍ଠ, ଏମିତି ଅଭିଶାପ ଉପାୟ ନାହିଁ। ସମସ୍ତେ ଋଷିକି ଡାକିଲେ, ସେଠି ଆଉ ରହିପାରିଲେନି। ଏ ଚିତ୍ରୋତ୍ପଳା ନଦୀ ହେଉଛି 108 ବର୍ଷ ଗଙ୍ଗାଠୁ, ଦ୍ୱାପର ଯୁଗରେ ଗଙ୍ଗା ଆସିଛନ୍ତି। ଇଏ ହେଉଛି ସତ୍ୟଯୁଗ ନଦୀ, ଗୁପ୍ତ ନଦୀ କିଏ? ଚିତ୍ରୋତ୍ପଳା। ଦ୍ୱାପର ଯୁଗରେ ଶୁକମୁନି ଏଠିକି ଆସିଛନ୍ତି ପରୀକ୍ଷିତ ରାଜାଙ୍କୁ ନେଇକିରି। ଚୌଦ୍ୱାର ହେଉଛି ପରୀକ୍ଷିତ ରାଜାଙ୍କ ମାମୁଁ ଘର ନା ହଁ ଶ୍ୱଶୁର ଘର। ବିରାଟ କାଦି ଯାଇଛୁ? ଯାଇନୁ। ବହୁତ ଚିତ୍ରୋତ୍ପଳା ବାଙ୍କେ ବାଙ୍କେ ସବୁ ଠାକୁର ଅଛନ୍ତି, ଗୋଟାଏ ଛାଡ଼ି ପାରିବନି। ପାଞ୍ଚ ହାତ ଗୋଟିଏ, ପାଞ୍ଚ ହାତ ଗୋଟେ, ସବୁ ଆସିଛନ୍ତି। କାହିଁ ଆସିଛନ୍ତି? ଏଠି ମହାତ୍ମା ଅଛି ବୋଲି ସେମାନେ ଏତେ ବାଟ ଅଛନ୍ତି। ସବୁ ଉତ୍ତରପ୍ରଦେଶ ଲୋକ, ସେ ସବୁ ଏଠିକି ଆସିଛନ୍ତି। ତେଣୁ ଏହାର ମହାତ୍ମା ହେଉଛି। ଆଉ ଆମର ଏଠି ଅଷ୍ଟପ୍ରହରୀ ହୁଏ, ଆଉ ଗୀତା ଯଜ୍ଞ ହୁଏ, ହେଉଛି ସପ୍ତାହ ବି ହେଉଛି। ସେ ବା ବନ୍ଦ ହେଇଯାଇଛି ଏବେ, ଏଇ ଯେଉଁ ହେଇଛି ଲକ୍ଷ ପୁଲିସ ବାଲା ଆଉ କରେଇ ଦେଉଛନ୍ତି, 2 ବର୍ଷ ହେଲା ବନ୍ଦ ହେଇଗଲାଣି। ଆସିଲେ ରହିପାରୁନାହାନ୍ତି। ନାଚ ହେଉଥିଲା, 5 ଦିନ ହୁଏ, କୁଆଡ଼େ ବେଶୀ ପାନି ଆସିଲେ ଶୁଣୁଛି ତ। ଆଉ ଗୋଟେ ଥାଏ ମାଘ ସପ୍ତମୀ କଥା, ମାଘ ମେଳା ଏଠି ବା ପ୍ରକୃତ ହଜାର ହଜାର ଲୋକ, ହଜାର ହଜାର ଲୋକ ଏଠି କୀର୍ତ୍ତନ ଫୀର୍ତ୍ତନ ଯାତ୍ରା ଦେଇ କ'ଣ କିଛି ଅଛି ଆଉ। ଆଉ ଯାହା ହଉ ତୁମେ ସବୁ ଆସିଲ, ଠାକୁର ତୁମକୁ ଭଲରେ ରଖନ୍ତୁ, ଖୁସି ରୁହ ସବୁ ପିଲା। ତୁମର ଏଇ ପୁଣ୍ୟ ପଥକୁ ଗୋଟେ ମୋ ଆଶା ହେଇଛି, ତୁମେ ଆସିଛ। ଶୁକମୁନି ଦେଖିଲ, ଫଟୋ ଉଠେଇଲନି ତଳେ।
ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ପରିଚୟ ହେଉଛି ମୁଁ ବିକ୍ରମ ଦାସ। ଆମ ଏ ଅରଖକୁଦ ଆମ ଘର। ମୁଁ ଏ ଆମ ପରମ୍ପରା ଏ ପୂଜା କରି ଆସନ୍ତି ପୀଠର। ଆଉ ମୁଁ ବି ଆମ ପରମ୍ପରା ଅନୁଯାୟୀ ମୁଁ ଏବେ ପୂଜକ ଭାବରେ ଅଛି, ପ୍ରଭୁଙ୍କର ସେବା ପୂଜା କରୁଛି। ଆଉ ଏଇସବୁ କଥା।
ପୀଠର ନାଁ ଟିକେ କୁହନ୍ତୁ।
ଇଏ ପୀଠ ହେଉଛି ଶୁକ ପରୀକ୍ଷିତ ମହାପୁରୁଷଙ୍କର ପୀଠ। ଗୁପ୍ତ ନୈମିଷାରଣ୍ୟ ସ୍ଥାନରେ ଏ ପୀଠର ଆବିର୍ଭୂତ ହେଇଛି। ଆଉ ଏମିତି ପ୍ରାୟ ହେଲାଣି 5000 କି 3000 ବର୍ଷରେ ପରମ୍ପରା ଆମର ସେମିତି ଲାଗି ଆସିଛି। ପୂଜକ ଚାଲିଛି, ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଉ ପରୀକ୍ଷିତ ପୀଠରେ ମୁଁ ପୂଜକ, ନୀତିଗତି ଏସବୁ କରେ। ଠାକୁରଙ୍କର ବାଲ୍ୟଭୋଗ, ବର୍ଣ୍ଣବନ୍ଧ ଏମିତି ସବୁ ସମୟ ସମୟ ସକାଳ ସନ୍ଧ୍ୟା ଆଉ ଦ୍ୱିପହର ଏସବୁ ଚାଲେ।
ଆଜ୍ଞା, ଏଠି ଏ ଯେଉଁ ଶୁକମୁନି ପୀଠର ମୁଖ୍ୟ ଇଏ ସବୁ କ'ଣ ପର୍ବ ସବୁ କେବେ କ'ଣ ହୁଏ?
ମୁଖ୍ୟ ପର୍ବ ହେଲା ଏଇଠି ହେଉଛି ମାଘ ସପ୍ତମୀ ଗୁଡ଼, ହେଲା କି? ମାଘ ସପ୍ତମୀ ଗୁଡ଼ 6-7 ଦିନ ଧରିକି ପ୍ରଭୁଙ୍କର ଚନ୍ଦ୍ରଭାଗା ସ୍ନାନ ଷଷ୍ଠୀ ଦିନ ରାତି ସପ୍ତମୀ ଦିନ ହୁଏ। ଲଗାତାର 7-8 ଦିନ ଧରିକି ଯେଉଁ ଅପେରା, ଅନ୍ୟାନ୍ୟ ଯାତ୍ରା ଭଲ ଭଲ ଚାଲନ୍ତି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସନ୍ତି। ତାପରେ ଆଉ ମାଘ ସପ୍ତମୀ ପରେ କାର୍ତ୍ତିକ ମାସରେ ରାହାସ ହୁଏ। ଆଉ ରଜ, ସଂକ୍ରାନ୍ତି, ଅନ୍ୟାନ୍ୟ ପର୍ବ ସବୁ ଏମିତି ଲାଗି ରହେ।
ତାପରେ ଏଠି ବଣଭୋଜି ଯେଉଁ କରାଯାଏ,
ହଁ।
ଏଠି ସାମଗ୍ରୀ ସବୁ?
ଏଇଠି ବଣଭୋଜି ପାଇଁ ସମସ୍ତ ପ୍ରକାର ସାମଗ୍ରୀ, ଜାଳଠୁ ଯାବତୀୟ ଜିନିଷ, ବାସନ କୁସନ ଏସବୁ ଯାବତୀୟ ଜିନିଷ ବି ମିଳିଯାଏ। ଆଉ ଆମିଷ ଭୋଜି ବି ଯେଉଁ ପିଲାମାନେ କରନ୍ତି ଖୁସିରେ, ସେ କାଜୁ ପିଲିରେ ବି କରନ୍ତି, ଏପଟେ ନିରାମିଷ ଠାକୁରଙ୍କ ପୀଠରେ କରନ୍ତି। ତା ପାଇଁ ବାସନ କୁସନ ଅଲଗା ସେଟ୍ ବି ଅଛି, ଆଉ ମଠ ତରଫରୁ ଯୋଗାଇ ଦିଆଯାଏ। ଏସବୁ ବ୍ୟବସ୍ଥା କରାଯାଇଛି।